ଟାଟା କମ୍ପାନୀ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ମନମାନି ସାଙ୍ଗକୁ ଦାଦାଗିରି। ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟଶୈଳୀକୁ ନେଇ ଦିନକୁ ଦିନ ଲୋକେ ଅତିଷ୍ଠ ହୋଇଗଲେଣି। ତେବେ ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ପରଜଙ୍ଗ ଥାନା ଅନ୍ତର୍ଗତ ବଡ଼ଝରା ଗ୍ରାମର ଥିବା ପରଶୁରାମ ସାହୁଙ୍କ ଘରେ। ପରଶୁରାମ ସାହୁ ଜଣେ ବୃଦ୍ଧ ଲୋକ ହୋଇଥିବା ବେଳେ ତାଙ୍କ ପ୍ରତି ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଦାଦାଗିରି ପରି ମନମୁଖୀ କାର୍ଯ୍ୟ କରିବା ଅଶୋଭନୀୟ ଘଟଣା। ତେବେ ଉଚିତ ଜାଗାରେ ଉଚିତ ନିଷ୍ପତ୍ତି ନେଇ କାର୍ଯ୍ୟ କରିବା ପରିବର୍ତ୍ତେ ବିଧାମାରି ପଣସ ପଚେଇଲା ପରି କାର୍ଯ୍ୟ କରୁଛି ବିଦ୍ୟୁତ ବିଭାଗ କର୍ମଚାରୀ। ପରଶୁରାମ ସାହୁଙ୍କ ଘରେ ଗତ 10 ତାରିଖରେ ଘରେ ଲାଗିଥିବା ପୁରୁଣା ମିଟର ବଦଳାଇବା ନିମନ୍ତେ ଆସିଥିବା ଟାଟା କମ୍ପାନୀ କର୍ମଚାରୀଙ୍କ ପାଖରେ ଥିବା ନୂଆ ମିଟରକୁ ସୁରକ୍ଷିତ ସ୍ଥାନରେ ଲଗାଇବା ପରିବର୍ତ୍ତେ ନୂତନ ଗୃହ ନିର୍ମାଣ କରୁଥିବା ଘରେ ଲଗାଇବା ପାଇଁ କହିଥିଲେ। ହେଲେ ପରଶୁରାମ ସାହୁ ଘର କାମ ଚାଲୁଥିବା ହେତୁ ଲଗାଇବା ପାଇଁ ମନା କରିଥିଲେ। ଯେହେତୁ ସେ କାନ୍ଥରେ ପାଣି ଦିଆଯାଉଛି, ଯଦି କେତେବେଳେ ଚାର୍ଜ ହୋଇ ଜୀବନ ପ୍ରତି ବିପଦ ହୋଇପାରେ। ହେଲେ ସେମାନେ କୌଣସି କଥାକୁ ନ ଶୁଣି ଜୋର ଜବରଦସ୍ତ ସେହି କାନ୍ଥରେ ମିଟର ଲଗାଇ ପଳାଇ ଯାଇଥିଲେ, ଯାହାକି କାନ୍ଥରେ ପାଣି ପଡ଼ି ପରବର୍ତ୍ତୀ ସମୟରେ କରେଣ୍ଟ ଚାର୍ଜ ହୋଇଯାଉଛି ଏବଂ କେତେବେଳେ କିଛି ବି ଘଟିପାରେ। ଏ ପରବର୍ତ୍ତୀ ସମୟରେ ସେ ଜେଇଙ୍କୁ ଅଭିଯୋଗ କରିବା ପରେ ଜେଇ ହଉ ଦେଖିବା କହି ବୁଝିବା କହି କଥାକୁ ଏଡ଼ାଇ ଦେଇଥିଲେ।
ପରଶୁରାମ ସାହୁ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଇଲେକ୍ଟ୍ରିକ୍ ବାଲା ଆସିଲେ ତାଙ୍କର ମିଟର ଦେଇକିରି ସେ କହିଲେ ଆମେ ନୂଆ ମିଟର ଦେବୁ। କହିଲି ହଁ, ନୂଆ ମିଟର ଦେବେ ଯଦି ଭଲ। ଆଉ ସେ କହିଲେ କେଉଁଠି ଲଗାଇବୁ? ଆମେ ଘର ସାମ୍ନାରେ। ମୁଁ କହିଲି ଆଉ ଘର ସାମ୍ନାରେ ଭିତରେ କାହାରି ଲଗାଇବୁନୁ, ଆମେ ବାହାରେ ଲଗାଇବୁ ଆଉ ଘର ସାମ୍ନାରେ। କହିଲି ଘର ସାମ୍ନାରେ ଲଗାଇଲେ ପୁରୁଣା କାନ୍ଥ ଅଛି, ଆର ପାଖଟା ଘର ସାମ୍ନା, ଏ ପାଖଟା ନୂଆ ଘର ଯୋଡ଼େଇ ହେଉଛି, ଘର କାମ ଚାଲିଛି, ଏଥିରେ କେମିତି ମାରୁଛ? ଏଇ ପୁରୁଣାଟାରେ ମାର। ସେ ମୋ କଥାକୁ ଆଉ ଗ୍ରହଣ କଲେନି, ସେ ତାଙ୍କ ଇଚ୍ଛାରେ ମାରିଦେଇକିରି ସେ ଚାଲିଲେ।
ତେବେ ଦେଖିବାକୁ ବାକି ରହିଲା କେବେ ବଦଳାଯାଉଛି ସଠିକ ସ୍ଥାନକୁ ମିଟର। ତେବେ ଅନ୍ୟପଟେ ଯଦି ବିଦ୍ୟୁତ ସଂସ୍ପର୍ଶରେ ଆସି କେବେ କାହାର କିଛି ବି ହୁଏ, ସେଥିପାଇଁ ବିଦ୍ୟୁତ ବିଭାଗ କର୍ମଚାରୀ ଦାୟୀ ରହିବେ ତ? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରଜଙ୍ଗରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।